ବିଭିନ୍ନ ଦାବି ନେଇ ଧାରଣାରେ ବସିଲେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମିତି ସଭ୍ୟ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ ଆଜି ଦିନ 11ଟା ସମୟରେ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ 7 ଦଫା ଦାବି ନେଇ ସିମୁଳିଆ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଧାରଣା ସ୍ଥଳରେ ବିଡିଓ ସମ୍ବିତ କୁମାର କର ବୁଝାସୁଝା କରି ଧାରଣା ପ୍ରତ୍ୟାହୃତ କରାଇ ଆଲୋଚନା କରିଥିବାର ଜଣାଯାଇଛି। ତେବେ ଏହି ଆଲୋଚନା ସମୟରେ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ଅନ୍ୟ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏ ସଂକ୍ରାନ୍ତରେ ବିଡିଓ ଶ୍ରୀ କରଙ୍କୁ ପଚାରିବାରୁ ସମସ୍ୟାର ତୁରନ୍ତ ସମାଧାନ କରିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପୂର୍ବରୁ ଯେଉଁ ପ୍ରକଳ୍ପ ଗୁଡ଼ିକ ଆସିଥିଲା, ତାକୁ ଡିପାର୍ଟମେଣ୍ଟ କହିବା ଅନୁସାରେ ଆମର ଯେଉଁ ପିଲାମାନେ ସେମାନେ କାମ ଆରମ୍ଭ କରିଥିଲେ, କେଉଁଠି ମେଟେରିଆଲ୍ସ ବି ପକାଇଥିଲେ ଏବଂ ତାପରେ କେଉଁଠି ବି ବୋରିଂ ହେଇଥିଲା, ଲେଆଉଟ୍ ଦିଆହେଇଛି, ବୋରିଂ ବି ହେଇଛି। କିନ୍ତୁ ସରକାରଙ୍କର ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ଇଲେକ୍ସନ୍, ତେଣୁ ସେଥିପାଇଁ ୱାର୍କ ଷ୍ଟପ୍ କରାଯାଇଥିଲା ଏବଂ ଡିପାର୍ଟମେଣ୍ଟ କହିଥିଲେ ଯେ ଆପଣ କୋଡ଼ ଅଫ୍ କଣ୍ଡକ୍ଟ ରିଜଲ୍ଭ ପରେ ଆପଣ କାମ ଷ୍ଟାର୍ଟ କରିବେ। କିନ୍ତୁ ବଡ଼ ଦୁଃଖର କଥା ଯେ ଯେତେବେଳେ କୋଡ଼ ଅଫ୍ କଣ୍ଡକ୍ଟ ସରିଗଲା, ସେତେବେଳେ ଆମର ଯେଉଁ ପିଲାମାନେ କାମ କରୁଥିଲେ, ତାଙ୍କୁ ଆଉ କାମ କରିବା ପାଇଁ ଆଦେଶ ନ ଦେଇ ଅନ୍ୟ ଲୋକମାନଙ୍କୁ କୁହାଗଲା ସେଇ ଇଏରେ କାମ କରିବା ଜାଗାରେ। ଭାରି ଦୁଃଖଦ ଘଟଣା ଯେ ଯେତେବେଳେ ମନେ କରନ୍ତୁ ଏମ୍ଏଲ୍ଏ ଶୁଭୋଦୟ କଲେ ଗୋଟେ ସରକାରୀ କାର୍ଯ୍ୟକ୍ରମ, ତେଣୁ ଏଇଟା ବିଡ଼ିଓଙ୍କର ଗୋଟେ ଦୂରଦୃଷ୍ଟି ରହିବା ଦରକାର ଯେ ଗୋଟେ କୁହାଗଲାନି ଯେ ପ୍ରୋଟୋକଲକୁ ଏମାନେ ବି ଦଳି ମଚକିକି ଏମାନେ ଖାଇ ଦେଉଛନ୍ତି, ଯେ ପ୍ରୋଟୋକଲ ବି ମାନୁନାହାନ୍ତି। ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହୁଏ, ସେତେବେଳେ ସରକାରୀ ପ୍ରୋଗ୍ରାମରେ କି ଆପଣଙ୍କ ଲୋକାଲ ରିପ୍ରେଜେଣ୍ଟେଟିଭମାନଙ୍କୁ ନିଶ୍ଚିତ ଭାବରେ ସେଠି ଇନଭାଇଟ୍ କରାହେବ। ତାଙ୍କୁ ବି ମଧ୍ୟ ରେସପେକ୍ଟ ଦିଆଗଲାନି। ତେଣୁ ଆମେ PS member, sarpanch PS member ହିସାବରେ ମୋତେ ସେମାନେ ଡାକି ନାହାନ୍ତି ନା ବିଡ଼ିଓ ଡାକିଛନ୍ତି ନା ଡିପାର୍ଟମେଣ୍ଟ, କୌଣସି ଡିପାର୍ଟମେଣ୍ଟ ଆମକୁ ସେଠିକି ଡାକିଛି, କେହି ବି ଡାକିନାହାନ୍ତି। ତେଣୁ ଏମିତି ଅବସ୍ଥା ଭିତରେ ଆମେ ଦେଖୁଛୁ, ହାଇକୋର୍ଟଙ୍କର ଅର୍ଡ଼ର ବି ଅଛି ଯେ ରିପ୍ରେଜେଣ୍ଟେଟିଭମାନଙ୍କୁ, ଯେଉଁ PS ମେମ୍ବରମାନଙ୍କ ପ୍ରୋଜେକ୍ଟ ବି ସେମାନେ ରିସିଭ୍ କରିବା କଥା, ସେଟା ବି କରୁନାହାନ୍ତି। ତେଣୁ ହାଇକୋର୍ଟ ଅର୍ଡ଼ର ବି ସେମାନେ ବି ମାନୁନାହାନ୍ତି। ତାପରେ ଆପଣଙ୍କର ପଞ୍ଚାୟତ ରାଜର ଗାଇଡ଼ଲାଇନ୍ ବି ଯାହା, ସେଟାକୁ ବି ସେମାନେ ଶୁଣୁନାହାନ୍ତି। ତେଣୁ ପ୍ରକୃତ ନ୍ୟାୟ ମିଳିବା ଦରକାର, ରେସପେକ୍ଟ ମିଳିବା ଦରକାର। ଆମ ପିଲାମାନେ ସେଠି କାମ କରିବା ଦରକାର। ଯେଉଁମାନେ ପଇସା ଖର୍ଚ୍ଚ କରିଛନ୍ତି, ଯେଉଁମାନେ ସୁଧକୁ ଆଣିକି ସେଠି କାମ କରୁଥିଲେ, ତାଙ୍କୁ ଡାକିକି ସେଠି କାମ ଦେବା ଦରକାର। ତେଣୁ ସେମାନେ ମନ ଇଚ୍ଛା ସେମାନେ କରୁଛନ୍ତି। ଆଜି ବି ସେମାନେ ବୋରିଂ କରୁଛନ୍ତି ନା ଆଜି ଜେଇ ଛୁଟିରେ ଅଛନ୍ତି, ଏଇ ବି ଯାଇନାହାନ୍ତି, କେହି ଯାଇନାହାନ୍ତି, ସେମାନେ ବୋରିଂ କରୁଛନ୍ତି। ଲେଆଉଟ୍ ଦେଲା କିଏ? ବୋରିଂ ହେଉଛି ଯଦି ସେଠି ବି ଇଞ୍ଜିନିୟରିଂ ଷ୍ଟାଫ୍ ନାହାନ୍ତି, କୌଣସି ଟେକ୍ନିକାଲ୍ ଷ୍ଟାଫ୍ ନାହାନ୍ତି, ତାହେଲେ ବୋରିଂ ହେଉଛି କେମିତି? ଏଇଟା ବିଡ଼ିଓ ବି ଜାଣିବା ଦରକାର। ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେ ପର୍ଯ୍ୟନ୍ତ ସମାଧାନ ନ ହେଇଛି, ସେତେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ମୁଁ 3 ଦିନ ପର୍ଯ୍ୟନ୍ତ ମୁଁ ବସିବି ଧାରଣାରେ। ଠିକ୍ 3 ଦିନ ପରେ ମୁଁ ନିଶ୍ଚିତ ଭାବରେ ହଙ୍ଗର ଷ୍ଟ୍ରାଇକ୍ କରିବି।
ଗ୍ରହଣ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ସତ୍ତ୍ୱେ ତାକୁ ବେଖାତିର କରିବା। କେଉଁଠି କ'ଣ ଆମର ଏଥିରେ ଉଚ୍ଚ ନ୍ୟାୟାଳୟ କ'ଣ ଦେଇଛନ୍ତି ପଞ୍ଚାୟତ ସମିତି ସଦସ୍ୟ ପ୍ରକଳ୍ପ ଗୁଡ଼ିକ? କାହିଁକି ସେଗୁଡ଼ାକ ତ କିଛି ଆସିନି କି ମୋ ନଲେଜରେ ନାହିଁ। ମନରେଗା ଯୋଜନାରେ ଆସୁଥିବା ପ୍ରକଳ୍ପ ଗୁଡ଼ିକ ପଞ୍ଚାୟତ ସମିତି ସମସ୍ତ ପ୍ରକଳ୍ପ ବିଷୟରେ ନ ଜଣାଇବା ପ୍ରତିବାଦରେ ସେଟା ଆମେ ହେଉଛି ମନରେଗା ଡିପାର୍ଟମେଣ୍ଟ ସହିତ ଆମେ ହେଉଛି କଥାବାର୍ତ୍ତା କରୁଛୁ। ମୁଁ କହୁଛି, ଯଦି କିଛି ଅସୁବିଧା ଥିବ, ସେଗୁଡ଼ାକ କରିଦିଆହେବ। ସମସ୍ତ ଜନପ୍ରତିନିଧି, ସରକାରୀ କର୍ମଚାରୀ, ବରିଷ୍ଠ ନାଗରିକ ଏବଂ ସାଧାରଣ ଲୋକଙ୍କୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଉତ୍ତମ ଆଚରଣ ଏବଂ ଉଚ୍ଚାରଣ ପ୍ରଦର୍ଶନ ନ କରିବା ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ ପ୍ରକଳ୍ପ ଫାଇଲ ଗୁଡ଼ିକ ଅଣାନିଆ ନିମନ୍ତେ କିଛି ନିର୍ଦ୍ଦିଷ୍ଟ ପଞ୍ଚାୟତର ସମିତି ଫାଇଲକୁ ଅନୁମୋଦନ ନ କରିବା ପ୍ରତିବାଦରେ। ଏଟା ତ ସେମିତି କିଛି ନାହିଁ। ଏଗୁଡ଼ାକ ହେଉଛି କେଉଁଠି କାହାର ଯଦି ଅସୁବିଧା ହେଇଥିବ, ପ୍ରତିବାଦ କରାହେବ। ଜଣେ କାମ ନ କରିକି ଯଦି ହେଉଛି ନିମ୍ନମାନର କରିଥିବ, ପ୍ରତିବାଦ ହେବ। ତା ମାନେ ନୁହେଁ ଯେ ଗାଈ ଗୋରୁ ମେଣ୍ଢା ଯାହା ବି ହଉ ଆଣିକି ପହଞ୍ଚେଇଥିବ, ମାନେ ଅନୁମୋଦନ ହେଇଯିବ, ସେ ନୁହେଁ। ଉତ୍ତମ ଆଚରଣ ମୋ ଠାରୁ ଭଲ ଉତ୍ତମ ଆଚରଣ କେହି କରନ୍ତିନି। ସବୁଠୁ ମୁଁ ହେଉଛି ଭଲ ବ୍ୟବହାର କରେ ଏବଂ ସମସ୍ତଙ୍କୁ ହେଉଛି ମାନେ ଗୋଟେ ପିଅନ ହେଲେ ବି ଅଫିସରେ ମୁଁ ତାଙ୍କୁ ଆଜ୍ଞା ଆପଣ କହିକି ସବୁବେଳେ ନମସ୍କାର କରେ। ଏବଂ ଯେମିତି ବରିଷ୍ଠ ନାଗରିକ ଆସିଲେ ମୋ ରୁମ୍ରେ ଯାଇକି ପହଞ୍ଚିଲା କ୍ଷଣି ମୁଁ ସମସ୍ତଙ୍କୁ ଚେୟାର ଦିଏ, ବସିବାକୁ କୁହେ, ମିଠା କଥା କୁହେ, ଚା ପାନର ବି ବ୍ୟବସ୍ଥା କରେ। ତା ଛଡ଼ା ଅନ୍ୟମାନଙ୍କୁ ଯଦି ଉତ୍ତମ ବ୍ୟବହାର ନ ଦେଖିଲି, ତାହେଲେ ମୋର ଚେୟାରମ୍ୟାନସିପ୍ର ମାନେ କିଛି ଲାଭ ନାହିଁ। ଆଉ ଏ ଯେଉଁଟା ସବୁଠୁ ବଡ଼ କଥା, ଗ୍ରାଣ୍ଟ ସମସ୍ତ ଗାଇଡ଼ଲାଇନ୍ ବେଖାତିର କରିବା। ଗ୍ରାଣ୍ଟ ଇନ୍ ଏଡ଼୍ର ଅନ୍ୟ ବର୍ଷ ଯେମିତି ହେଉଥିଲା, ଏ ବର୍ଷ ସେମିତି ନ କରି ମୁଁ 22ଟା ପଞ୍ଚାୟତକୁ ନିଜେ ହେଉଛି ଘୁରି ଘୁରି ଯାଇକି।
ସେମାନଙ୍କର ହେଉଛି ଲୋକମାନଙ୍କ ମତ ନେଇ, ତାଙ୍କର PRI ମେମ୍ବରମାନଙ୍କ ମତ ନେଇ ଗ୍ରାଣ୍ଟ ଇନ୍ ଏଡ୍ର ପ୍ରକଳ୍ପ ମୁଁ ଦେଇଛି। ସବୁଗୁଡ଼ାକ ହେଉଛି ମାନେ ହେଉଛି କେବଳ ହେଉଛି ଲୋକମାନଙ୍କର ହେଉଛି ମାନେ ଆଗରୁ ତ ଲୋକମାନଙ୍କୁ କେହି ପଚାରୁନଥିଲେ। ମୁଁ ହେଉଛି ମାନେ ସେମାନଙ୍କ ଭିତରେ ଗ୍ରାମ ସଭା କରେ, ପଲ୍ଲୀ ସଭା କରେଇକି ସେମାନେ ଯେଉଁ ଅଛନ୍ତି ଗ୍ରାଣ୍ଟ ଇନ୍ ଏଡ୍ର 22ଟା ପଞ୍ଚାୟତକୁ ମୁଁ ନିଜେ ଯାଇଛି।
ଆପଣ ମେସେଜ ବା
କୋଉଠି କୋଉଠି ପ୍ରକଳ୍ପ ବାକି ଅଛି ନିଜେ ଆଖି ଆଗରେ ଦେଖିଛି। ଯୋଉଠି ମୋର ଡାଉଟ୍ ହେଇଛି ଯାଇକି ଦେଖିଛି, ହଁ, ଏଠି କାଦୁଅରେ ଯାଉଛନ୍ତି ଲୋକ, ଏଠି ରାସ୍ତା ଦରକାର, ସେଇ ପ୍ରକଳ୍ପ ମୁଁ ଭର୍ତ୍ତି କରିଛି। ତେଣୁ ମୁଁ କୌଣସି ଜିନିଷ ଡେଭିଏସନ୍ କରିନାହିଁ। ତେଣୁ ଯେଉଁ ଉତ୍ତମ ଆଚରଣ ଏବଂ ବରିଷ୍ଠ ନାଗରିକଙ୍କୁ ଇନସଲ୍ଟ କରିବା ମୋ ଦ୍ୱାରା ହେଇନାହିଁ। ସବୁ ନିୟମ କାନୁନ ଅନୁସାରେ କାର୍ଯ୍ୟ ହେଇଛି। ତେଣୁ ଇଏ 7 ଦଫା ଦାବି ଧାରଣାରେ ମୁଁ ତାଙ୍କୁ ଅନୁରୋଧ କରୁଛି, ଆଉ ବାକି ଯାହା ରହିଲା ଟିକିଏ ଅଧେ, ସେଗୁଡ଼ା ଯଦି ଥାଏ ଗୋଟେ ମୋ ଅଗୋଚରରେ, ସେ ପୂରଣ ହେଇଯିବ। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି, ଧାରଣାରୁ ସେମାନେ ଉଠନ୍ତୁ। ଧାରଣା ପ୍ରତିଶ୍ରୁତି ମୁଁ ଦେଉଛି, କୌଣସି ଜିନିଷ ଅପୂରଣୀୟ ଥିବ ଯଦି ସମିତି ମିଟିଂରେ ମୁଁ ପୂରଣ କରିବି। ଏବଂ ତାଙ୍କର ଦାବିପତ୍ର ଅନୁସାରେ ପ୍ରାୟ ସବୁଗୁଡ଼ିକ ଫିଲ୍ଅପ୍ ହେଇଛି। ଯଦି ଗୋଟେ ଅଧେ ରହିଯାଇଥାଏ, ସେଗୁଡ଼ିକ ନିଶ୍ଚୟ ପୂରଣ ହେବ। ଏ ପ୍ରତିଶ୍ରୁତି ମୁଁ ଦେଉଛି। ତେଣୁ ତାଙ୍କୁ ଅନୁରୋଧ କରୁଛି, ସେମାନେ ଧାରଣାରୁ ଉଠନ୍ତୁ।
ଏଇ କଥାଟା ଯୋଉ କହିଲେ, ବିଗତ 2 ବର୍ଷ।